Hello friends, welcome to my channel. ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଆଳୁ ମସଲା ଦିଆ ସାଣ୍ଡ୍ୱିଚ୍। ଏଇଟା ବନେଇବା ପାଇଁ ବହୁତ ସହଜ ଓ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଭିଡ଼ିଓଟି ମୋର ଭଲ ଲାଗିଲେ ଆପଣ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ମୋ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆସନ୍ତୁ ଆମେ ଦେଖିନେବା କ'ଣ କ'ଣ ଦରକାର। କିଛି ବ୍ରେଡ଼୍ ନେଇଛି, ସିମଲା ମିର୍ଚକୁ ମୁଁ ଛୋଟ ଛୋଟ କାଟି ନେଇଛି, ଲେମ୍ବୁ ଖଣ୍ଡେ ନେଇଛି, କଞ୍ଚା ଲଙ୍କାକୁ ଗୋଟେ ଛୋଟ କାଟି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ଟମାଟୋକୁ ଗୋଟେ ଛୋଟ ସାଇଜ୍ର ଛୋଟ ଛୋଟ କାଟି ନେଇଛି, ଗାଜରକୁ ଗ୍ରେଟ୍ କରିକି ନେଇଛି ଗୋଟେ ଛୋଟ ସାଇଜ୍ର ଗାଜରକୁ, ଧନିଆ ପତ୍ର କିଛି ନେଇଛି ଛୋଟ ଛୋଟ କାଟିକି, ତିନୋଟି ଆଳୁକୁ ବଏଲ୍ କରି ନେଇଛି, ମ୍ୟାଗି ମସଲା ନେଇଛି, ଚିକେନ୍ ମସଲା ନେଇଛି, ସ୍ୱାଦ ଅନୁସାରେ ଲୁଣ। ତ ଏବେ ମୁଁ କଡ଼େଇ ଗ୍ୟାସ୍ରେ କଢ଼େଇକୁ ବସେଇ ନେଇଛି, ଗ୍ୟାସ୍କୁ ଅନ୍ କରିଦେଇଛି। କଢ଼େଇ ମୋର ଗରମ ହେଇଗଲାନି, ଏବେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ପିଆଜ ଦେଇଦେବା। ସିମଲା ମିର୍ଚକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଛୋଟ ଛୁଆ ପାଇଁ ବନାଉଛି, ଏଥିପାଇଁ ବେଶୀ କଞ୍ଚା ଲଙ୍କା ୟୁଜ୍ କରିନି। ଆପଣ ଚାହିଁଲେ ଅଧିକ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ଆପଣ କେତେ ସ୍ପାଇସି ଖାଇବେ। ଗ୍ରେଟ୍ କରାହେଇଥିବା ଗାଜରକୁ ଦେଇଦେବା। ଆପଣଙ୍କ ପସନ୍ଦ ମୁତାବକ ଅଲଗା କିଛି ବି ଭେଜିଟେବୁଲ୍ ଏଥିରେ ଏଡ଼୍ କରିପାରିବେ। ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିଦେବା। ଟମାଟୋକୁ ଏବେ ଦେଇଦେବା। ପରିବା ମୋର ସିଝିଗଲାନି, ଏବେ ଆଳୁକୁ ଦେଇଦେବା। ଆଳୁକୁ ଭଲ ଭାବରେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିକେନ୍ ମସଲାକୁ ଦେଇଦେବା, ମ୍ୟାଗି ମସଲାକୁ ବି ଦେଇଦେବା। ଗୁଣ୍ଡ ମସଲାକୁ ଦେଇକି ଭଲ ଭାବରେ କଷିବା। ଧନିଆ ପତ୍ରକୁ ବି ଦେଇଦେବା। ଦେଖନ୍ତୁ, ମୋର ଆଳୁ ଭଲ ଭାବରେ କଷି ହେଇଯାଇଛି। ଏବେ ଲେମ୍ବୁ ଟିକେ ଦେଇଦେବା ଚଟପଟା ଫ୍ଲେଭର୍ ଆସିବା ପାଇଁ। ଆପଣ ଚାହିଁଲେ ଲେମ୍ବୁ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଗୋଟେ ସାଇଡ଼୍ ବ୍ରେଡ଼କୁ ଭଲ ଭାବରେ ଆଳୁ ଲଗେଇଦେବା। ତା ଉପରେ ଆଉ ଗୋଟେ ବ୍ରେଡ଼କୁ ଦେଇଦେବା। ସବୁ ବ୍ରେଡ଼କୁ ଏମିତି ଆଳୁ ଆମେ ଲଗେଇ ନେବା। ଏଇଟା ବନେଇବା ପାଇଁ ବହୁତ ସହଜ ହୋଇଥାଏ ଆଉ ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ତ କେମିତି ଲାଗିଲା ମୋ ରେସିପିକୁ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏବେ ସବୁ ହେଇଯାଇଛି। ତ ଏବେ ସେଙ୍କି ନେବା ଆମେ ବ୍ରେଡ଼କୁ ସବୁ ତେଲ ଦେଇକି। ତେଲ ଗରମ ହେଇଛି, ଆମେ ବ୍ରେଡ଼କୁ ଦେଇଦେବା। ଭଲ କିନା ଓଲଟ ପାଲଟ କରିକି ବ୍ରେଡ଼କୁ ଭାଜି ନେବା। ବ୍ରେଡ଼୍ ଆମର ଭାଜି ହେଇଯାଇଛି, ଏବେ ବାହାର କରିନେବା ପ୍ଲେଟ୍କୁ। ରେଡ଼ି ହେଇଛି ଆମର ସାଣ୍ଡ୍ୱିଚ୍।